ପୁରୀ ଆପଣମାନେ ଯେତେ ବି ଭଲ ଭାବରେ ବନାନ୍ତୁ, ସେ ଗରମ ଗରମ ବେଳେ ଫୁଲା ଫୁଲା ରହିବ, କିନ୍ତୁ ଥଣ୍ଡା ହେଇଗଲେ ଦେଖନ୍ତୁ ନରମ ହେଇଯିବ ଆଉ ପତଳା ହେଇଯିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ଦେଖିବି ପୁରୀର ରେସିପି। ତ ଏଇଟା ଗରମ ଥିଲାବେଳେ ବି ଫୁଲକା ଫୁଲକା ରହିବ ଆଉ ନରମ ଥଣ୍ଡା ହେଇଗଲା ପରେ ବି ଫୁଲକା ଫୁଲକା ରହିବ। ତ ଆଜି ଥିଲା ମାଣବସା ଗୁରୁବାର ପ୍ରଥମ ପାଳି। ତ ନଣନ୍ଦ ଘରକୁ ଆସିଥିଲେ, ସେ ବନେଇଛନ୍ତି ଆଜି ପୁରୀ। ଦେଖନ୍ତୁ, ଅଟା ସହିତ ମଇଦା, ଚିନି ଆଉ ତେଲ, କଳା ଜିରା ପକେଇକିନା ଭଲ ଭାବରେ ଗୋଳିକି do ପ୍ରସ୍ତୁତ କରିକି ରଖିଦେଲେ ଆଉ ବେଲି ଦେଲେ। ତାକୁ ବେଲି ଦେଲେ ଗାଁରେ ଦେଖନ୍ତୁ ଏମିତି ତ ବେଲା ହୁଏ। ଦେଖନ୍ତୁ ପୁରୀଟା କେତେ ବଢ଼ିଆ ଫୁଲୁଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ଖାଇବା ପର୍ଯ୍ୟନ୍ତ ବି ଏମିତି ଫୁଲା ଫୁଲା ହିଁ ରହିବ। ତ ପୁରୀ ସହିତ ତ ଘୁଗୁନି ନିହାତି ହେବା ଦରକାର। ଘୁଗୁନିଟା ମୁଁ ବନେଇ ଦେଇଛି, କିନ୍ତୁ ରେସିପି ଆପଣମାନଙ୍କୁ ଦେଖେଇ ନାହିଁ। ଦେଖନ୍ତୁ ପୁରୀ କେତେ ବଢ଼ିଆ ଫୁଲି ଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଖାଇବା ବି ପ୍ଲେଟ୍ରେ ଆଣିବି, ଦେଖନ୍ତୁ ସେତେ ପର୍ଯ୍ୟନ୍ତ ବି ଫୁଲା ଫୁଲା ରହିବ। ତ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।